2022 ଏଇ ଯେଉଁ ଆପଣଙ୍କର ବ୍ରହ୍ମପୁର ପୁରୀରୁ ଯେଉଁ ଗୁଣୁପୁର ଟ୍ରେନ୍ ଯାଉଛି, ସେଇ ଟ୍ରେନ୍ରେ D2 କୋଚ୍ରେ କେତେ ଜଣ ବୟସ୍କ ଲୋକ ଚାରି ଜଣ ଯାଉଥିଲେ ବ୍ରହ୍ମପୁରର। ତାଙ୍କ ନାଁ ହେଉଛି ସୁଭାଷ ଚନ୍ଦ୍ର ଆଚାରୀ, କେ ସୁମତି ଆଚାରୀ, କିଶୋର ଚନ୍ଦ୍ର ଆଚାରୀ ଏବଂ ଶାରଦା ଆଚାରୀ। ଏମାନେ ବୟସ୍କ ଲୋକ। ଏମାନଙ୍କ ହଠାତ୍ 8 ନମ୍ବର ପ୍ଲାଟଫର୍ମରେ ଏମାନଙ୍କ ଟ୍ରେନ୍ ଲାଗିବାରୁ ଏମାନେ ତାଙ୍କ ଲଗେଜ୍ ଗୁଡ଼ାକ ନେଇ ଯିବା ଲାଗି ଟିକେ କଷ୍ଟ ହେବାରୁ ତାଙ୍କ ସାଙ୍ଗରେ ଚାରିଜଣ ଲୋକ, ଆପଣ ଯେଉଁମାନେ ଆକ୍ୟୁଜ୍ ଆମକୁ ଏ କେସ୍ରେ ଅଛନ୍ତି, ସେମାନେ କ'ଣ କଲେ ନା ଅତି ଘନିଷ୍ଠ ବନ୍ଧୁତା ଦେଖେଇ ତାଙ୍କ ଲଗେଜଟା ନେଇକି ତାଙ୍କୁ ନେଇକି ସେ ରୁମ୍, ତାଙ୍କୁ ଯେଉଁ କମ୍ପାର୍ଟମେଣ୍ଟ ସେ ଯିବା କଥା ତାଙ୍କୁ ବସେଇଦେଲେ। ବସେଇଦେଲା ପରେ ଏ ଲୋକମାନେ ତାଙ୍କ ସହିତ ଆସ୍ତେ ଆସ୍ତେ ବନ୍ଧୁତା ହେଇକି ଅତି ଘନିଷ୍ଠତା ସେମାନେ ବଢ଼େଇଲେ। କିଛି ବାଟ ଗଲା ପରେ ସାକ୍ଷୀଗୋପାଳ ଷ୍ଟେସନ ପାଖାପାଖି ସେମାନେ ପଇଡ଼ ଆଣି ଏମାନଙ୍କୁ ଦେଲେ ପିଇବା ଲାଗି। ପଇଡ଼ କାଟି ଯେ ଦେଲା ପରେ ଏ ଲୋକମାନେ ଚାରିଜଣ ପିଇକି ଏମାନେ ସେନ୍ସଲେସ୍ ହେଇ ପଡ଼ିଲେ। ଏମାନେ ଯାଇକି ଏମାନଙ୍କ ନିଦ ଭାଙ୍ଗିଲା ଯେ ଆପଣଙ୍କର ନିଶା ଭାଙ୍ଗି ନଥିଲା। ଆରପିଏଫ ଏବଂ ଜିଆରପି ଡିଟେକ୍ଟ କଲେ ଏମାନଙ୍କୁ ବ୍ରହ୍ମପୁରରେ ଏବଂ ବ୍ରହ୍ମପୁରରେ ମେଡ଼ିକାଲରେ ତାଙ୍କୁ ଏମକେସି ମେଡ଼ିକାଲରେ ଭର୍ତ୍ତି କଲେ। ପରେ ଜଣାପଡ଼ିଲା ଯେ ଏମାନଙ୍କ ପାଖରେ ଯାହା ଜିନିଷପତ୍ର ଥିଲା, ମୋବାଇଲ, ତାଙ୍କର ସୁନା ଚେନ୍, ତାଙ୍କର ଅନ୍ୟାନ୍ୟ ଜିନିଷପତ୍ର ଯାହା ଥିଲା, ସିମ୍ କାର୍ଡ଼, ତା ସହିତ ଆପଣ ତାଙ୍କର ଆଇଡେଣ୍ଟିଟି କାର୍ଡ଼ ଯାହା ଥିଲା, ଏମାନେ ସମସ୍ତେ ସେଇଟା ଚୋରିକି ନେଇଗଲେ। ନେଇଗଲା ପରେ ଏ ଘଟଣାଟା ସମଗ୍ର ଆମର ଓଡ଼ିଶାରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କଲା। ମାନେ ନିଶା ଦେଇକି ଟ୍ରେନ୍ ଯାତ୍ରୀଙ୍କଠୁ ଲୁଟ୍, ଏଇ ଜିନିଷଟା ବହୁତ ଅତି ମାନେ ଇମ୍ପୋର୍ଟାଣ୍ଟ ମ୍ୟାଟର୍ ହେଇଥିବାରୁ ସମସ୍ତେ ବହୁତ ଏହାପରେ ପୋଲିସ ବିଭାଗ ତଥା ଆରପିଏଫ୍ର ଷ୍ଟାଫ୍ ସମସ୍ତେ ବହୁତ ତାପରେ ତନାଘନା ଆରମ୍ଭ କଲେ। ସବସିକ୍ୱେଣ୍ଟଲି 15 ତାରିଖ ଦିନ ପୁଣି ସେଇଭଳିଆ ତିନୋଟି ଘଟଣା ହେଲା। ଏ ଘଟଣା ହେଲା ପରେ ଏଇ ଯେଉଁ ଦୁଇଟା ଘଟଣା ହେବା ମଧ୍ୟବର୍ତ୍ତୀ ସମୟରେ ଆମେ କ'ଣ କଲୁ ନା ଆମର ଯିଏ ଅଛନ୍ତି ଆମର ଆଡ଼ିସନାଲ୍ ଡିଜି ସୁଧାଂଶୁ କୁମାର ଷଡ଼ଙ୍ଗୀ ମହୋଦୟ, ସିଏ ଆଇଜି ଆରପିଏଫ୍ ଅଛନ୍ତି ଆମର ପଙ୍କଜ ଗଙ୍ଗୱାର ଏବଂ ମୁଁ ନିଜେ, ତା ସହିତ ଆମର ଡିସି ଅଛନ୍ତି ଆମର ଯିଏ ଡିଏସ୍ସି, ଡେପୁଟି ସିକ୍ୟୁରିଟି କମିଶନ ଆମର ସାମ୍ବାଶିବ ରାଓ, ତା ସହିତ ଆମ ଲୋକାଲ ଏସ୍ଡିପିଓ ଅଛନ୍ତି ଆଦିତ୍ୟ ବାବୁ, ଆଦିତ୍ୟ ସେଠୀ, ଲୋକାଲ ଆମର ଜିଆରପି ଓଆଇସି ସନ୍ତୋଷ କୁମାର ବାହିନୀପତି ଏବଂ ଆରପିଏଫ୍ର ଓଆଇସି ଅପରେଶ ବେହେରା, ଏମାନେ ତା ସହିତ ଅନ୍ୟାନ୍ୟ ଆମର ଅଫିସରମାନେ ସମସ୍ତେ ମିଶି ଆମେ ଗୋଟେ ସ୍ପେଶିଆଲ ଟିମ୍ ତିଆରି କଲୁ ଟୁ ଡିଟେକ୍ଟ ଦି କେସ୍। ଏଇଟା ଗୋଟେ ଆମ ପାଇଁ ଚ୍ୟାଲେଞ୍ଜ ହେଲା। ଆମକୁ ନିଶ୍ଚିତ ଭାବରେ ଡିଟେକ୍ଟ ନ କଲେ ଆସ୍ତେ ଆସ୍ତେ ଟ୍ରେନ୍ ଯାତ୍ରୀଙ୍କର ତାଙ୍କର ସୁରକ୍ଷା ରକ୍ଷା କରି ସୁରକ୍ଷା ମଧ୍ୟ ପ୍ରପର୍ଟି ସୁରକ୍ଷା ଏବଂ ସେମାନେ ଧନଜୀବନ ସୁରକ୍ଷା କରିବାଟା କଷ୍ଟ ହେବ। ତେଣୁ ଆମେ ତାକୁ ଗୋଟେ ଟିମ୍ ତିଆରି କଲୁ। ଏଇ ଟିମ୍ଟା ଆମର ଏଇ ଯେଉଁ କେସ୍ଟା ଡିଟେକ୍ସନ୍ କଲେ ସେମାନେ। ଠିକ୍ ସେମିତି ଅନ୍ୟାନ୍ୟ ଲୋକମାନଙ୍କ ବିଶ୍ୱାସ ଜନ୍ମାଇ ସେମାନେ ଯେମିତି ତାଙ୍କୁ ଠକିବା ଆରମ୍ଭ କରିବା ପୂର୍ବରୁ ଆମେ ଏଇ ଚାରିଜଣ ଲୋକଙ୍କୁ ଧରିଛୁ, ଯେଉଁମାନଙ୍କ ନାଁ ହେଲା ଧ୍ରୁଗୁଜ ମଣ୍ଡଳ, ଅଶୋକ ମଣ୍ଡଳ, ସୁଶୀଲ ମଣ୍ଡଳ ଏବଂ ଚାରି ବିନୋଦ ପୋଦାର। ଏମାନେ ଝାଡ଼ଖଣ୍ଡର ଏମାନଙ୍କ ଘର। ଏମାନେ ଚାରି ଜଣଙ୍କୁ ଆମେ ଧରିଲା ପରେ ଏମାନଙ୍କଠୁ ପଚରା ଉଚରା କରାଗଲା। ବିଭିନ୍ନ ଇଣ୍ଟରୋଗେସନ୍ କଲା ପରେ ଏମାନେ ବିଭିନ୍ନ ପାଞ୍ଚଟି କେସ୍ରେ ଇନଭଲ୍ଭ ସେମାନେ ବୋଲି ଆମେ ଜାଣିବାକୁ ପାଇଲୁ। ଜାଣିବାକୁ ପାଇଲା ପରେ ଏମାନେ ତାଙ୍କଠୁ ଆମେ ଚାରୋଟି ସୁନା ଚେନ୍, ତିନିଟା ସୁନା ଚେନ୍ ଏବଂ ଗୋଟିଏ ମଙ୍ଗଳସୂତ୍ର ଚାରି, ପାଞ୍ଚଟି ସୁନା ମୁଦି, ତା ସହିତ କ୍ୟାସ୍ 39,350 ଟଙ୍କା, ତା ସହିତ ଆପଣ ଆଠଟି ବ୍ରାଣ୍ଡେଡ଼ ମୋବାଇଲ ବିଭିନ୍ନ ଇଏର ବିଭିନ୍ନ ଭେରାଇଟିର, ଆଉ ତା ସହିତ ଏଇ ଯେଉଁ ଷ୍ଟୁପିଫାଇଂ ଡ୍ରଗ୍ସ ବା ଆପଣ ଯେଉଁଟା ନିଶା ଦ୍ରବ୍ୟ ଦେଇ ଯେଉଁମାନେ ଯେଉଁ ପଇଡ଼ ପାଣି ଦେଇ ଯେଉଁ ଲୋକ ଲୁଟୁଥିଲେ, ଆକ୍ଟିଭେନ୍ 20 ପ୍ରାୟ ଚାରି ପ୍ୟାକେଟ୍ ଆମେ ସିଜ୍ କରିଛୁ। ତା ସହିତ ଦୁଇଟା ସର୍ଜିକାଲ ସଜର ଏବଂ ବିଭିନ୍ନ ଜିନିଷ। ଏଇଟା ତଦନ୍ତ କଲା ପରେ ଆମେ ଜାଣିପାରିଲୁ ଯେ ଏମାନେ ଗୋଟେ ଗ୍ୟାଙ୍ଗ ଝାଡ଼ଖଣ୍ଡରେ ଏ ଅଞ୍ଚଳରେ ଅପରେଟ୍ କରୁଛନ୍ତି ଏବଂ ଏମାନେ ଯେଉଁ ଆମର ଯେଉଁ 30 ତାରିଖ ଯେଉଁ କେସ୍ ହେଲା, 121 ନମ୍ବର କେସ୍, ଦଫା 380, 328 ଏବଂ 34 ଦଫାରେ ସେଇ ଗୋଟିଏ କେସ୍ ଏବଂ ଆହୁରି ତିନୋଟି କେସ୍ ଆପଣଙ୍କର ସବୁ ସବସିକ୍ୱେଣ୍ଟଲି ଯେଉଁଟା ହେଇଛି ଆପଣଙ୍କୁ 126, 127 ଏବଂ 128, ସେଇ 328, 380, 34 ଦଫାରେ ଏଇ କେସ୍ରେ ମଧ୍ୟ ଏମାନେ ସମ୍ପୃକ୍ତ ବୋଲି ଜାଣିଲୁ। ଏବଂ ୟା ସହିତ ବାଲେଶ୍ୱରର ମଧ୍ୟ ଗୋଟେ କେସ୍ରେ ଯେଉଁଟାକି ଆଗରୁ ଘଟଣା ଘଟିଥିଲା, ସେଥିରେ ଗୋଟିଏ ମୋବାଇଲ ମଧ୍ୟ ଏ ଭିତରୁ ଆମେ ବାହାର କରିଛୁ। ଏବଂ ସେଇ କେସ୍ର ଏଇ କେସ୍ର ସମସ୍ତ ଯେଉଁ ଲୋକମାନେ ଭିକ୍ଟିମ୍ ବା ଯେଉଁମାନେ ପୀଡ଼ିତା, ସମସ୍ତଙ୍କୁ ଆମେ ଖବର ଦେଇଛୁ ତାଙ୍କ ଜିନିଷପତ୍ର ତାଙ୍କୁ ଦେବା ପାଇଁ। ଆଜିର ଏଇ ମାନେ ଆଜି ଯେଉଁ ପ୍ରେସ୍ ମିଟ୍ ଡାକିବାର କାରଣ ହେଉଛି, ଏତେ ବଡ଼ କେସ୍ଟାକୁ ଜିଆରପି ଏବଂ ଆରପିଏଫ୍ ମିଶି ଆମ ଟିମ୍ ତାକୁ ଡିଟେକ୍ସନ୍ କରିଛନ୍ତି ଏବଂ ଏହା ଗୋଟେ ପ୍ରଶଂସାର କାର୍ଯ୍ୟ।
ଧନ୍ୟବାଦ।
ସାର୍, ଏମାନେ ଓଡ଼ିଶାରେ ରହୁଥିଲେ? ଓଡ଼ିଶାରେ ଯଦି ରହୁଥିଲେ, କୋଉଠି ରହୁଥିଲେ ଆଉ ଆପଣ କେମିତି ଧରିଲେ?
ଏମାନେ ସାକ୍ଷୀଗୋପାଳ ଅଞ୍ଚଳରେ ଆସିକି ରହୁଛନ୍ତି। ପୁରୀରେ ମଧ୍ୟ ବେଳେବେଳେ ରହୁଛନ୍ତି। ବିଭିନ୍ନ ଜାଗାରେ ଘର ଭଡ଼ା କିମ୍ବା ଗୋଟେ ଲଜ୍ ରହୁଛନ୍ତି। କୌଣସି ଟେମ୍ପୋରାରୀ ରହୁଛନ୍ତି ବା ପରମାନେଣ୍ଟ ରହନ୍ତି ନାହିଁ। ଏବଂ ଟ୍ରେନରେ କାମ ହେଲା ପରେ ଏମାନେ ସିଧା ପଳେଇ ଯାଆନ୍ତି ଝାଡ଼ଖଣ୍ଡ ବା ଆପଣ ଆସାନସୋଲ ପଳେଇ ଯାଆନ୍ତି ଏବଂ ସେଠି ତାଙ୍କ ଜିନିଷପତ୍ରକୁ ମାନେ ବିକି ଭାଙ୍ଗି ଦେଇ ପଇସା ପତ୍ର ନେଇକି ସେଠି ଇଏ ମଜାମସ୍ତି କରନ୍ତି। ପୁଣି ଆସିକି ସେଇ ଟ୍ରେନରେ ପୁଣି ଏବେ ଏଇ ମାନେ କ୍ରାଇମ୍ କରନ୍ତି। ଦେଖ, ବର୍ତ୍ତମାନ ସେଇଟା ସମୟ ସାପେକ୍ଷ, ଆମେ ଇଣ୍ଟରୋଗେସନ୍ ଚାଲିଛି ବର୍ତ୍ତମାନ। ଆଉ ଇନଭେଷ୍ଟିଗେସନ୍ ଦୃଷ୍ଟିରୁ ଆମେ ସମସ୍ତ ଜିନିଷ ଆପଣଙ୍କୁ କହିବାକୁ ଟିକେ ନାରାଜ ଅଛୁ, କିନ୍ତୁ ଆମେ କରୁଛୁ। ଯଦି ଅନ୍ୟ କିଏ ସମ୍ପୃକ୍ତ ଅଛନ୍ତି, ଆମେ ତାକୁ ନିଶ୍ଚିତ ଭାବରେ ଜଣାପଡ଼ିବ।
କେତେ ବର୍ଷର ପୁରୁଣା ବୋଲି କ୍ରାଇମ୍ ରେକର୍ଡ ଜଣା ପଡ଼ିଲାଣି କିଛି? କେତେ ବର୍ଷ ଧରି ଏମିତି ଲାଇନ୍?
ଏମାନେ ଦୀର୍ଘ 5 ବର୍ଷ ହେଲା କ୍ରାଇମ୍ କରି ଆସୁଛନ୍ତି। ଏହା ପୂର୍ବରୁ ମଧ୍ୟ ଏମାନଙ୍କ କ୍ରାଇମ୍ ଅଛି। ରାୟଗଡ଼ାରେ ଗୋଟେ ଜାଗାରେ କ୍ରାଇମ୍ କରିଥିଲେ। ତାକୁ ଆମେ ଇନଭେଷ୍ଟିଗେସନ୍ କରୁଛୁ ଏବଂ ସେଥିରୁ ସେମାନଙ୍କ ସମ୍ପୃକ୍ତିତା ପରବର୍ତ୍ତୀ ସମୟ ଜଣାପଡ଼ିଯିବ।
ବାଲେଶ୍ୱରରେ ଅଛି, ରାଞ୍ଚି ଅଛି, ରାଞ୍ଚି ଅଛି, ଆସାନସୋଲ ଅଛି।
ରାଞ୍ଚି, ଆସାନସୋଲରେ ମଧ୍ୟ ଏମାନଙ୍କ କ୍ରାଇମ୍ ରେକର୍ଡ ଅଛି ଆଗରୁ।
ଅଲ୍ ଇଣ୍ଡିଆ ବେସିକ୍ରେ ଅଧିକ
ସେମାନେ ଅଲ୍ ଇଣ୍ଡିଆ ବେସିସ୍ରେ ଏମାନେ କ୍ରାଇମ୍ କରିଥିଲେ ଏମାନେ।
ପ୍ରଫେସନାଲ।
ହଁ, ପ୍ରଫେସନାଲ ଇଣ୍ଟର ଷ୍ଟେଟ୍ କ୍ରିମିନାଲ।